ମୁମ୍ବାଇରେ ଶିବରାତ୍ରି ଏମିତି ପାଳନ କରାଯାଏ ବୋଲି ମୁଁ ତ ଜମାରୁ ଜାଣିନଥିଲି।
ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ, କେବଳ ଦୁଃଖୀଙ୍କ ପାଇଁ।
ନମସ୍କାର, ମୋ ନାଁ ଆଦର୍ଶ ଆଉ ମୁଁ ଏବେ ମୁମ୍ବାଇରେ ରହୁଛି। ଗତକାଲି ଶିବରାତ୍ରି ଥିବାରୁ ମୁଁ ପାଖରେ ଥିବା ଶିବ ମନ୍ଦିର ଆଡ଼େ ବୁଲି ଯାଇଥିଲି। ହେଲେ ସେଠି ପହଞ୍ଚି ସାରିଲା ପରେ ଦେଖିବାକୁ ପାଇଲି ଯେ ଲୋକମାନଙ୍କର ପ୍ରବଳ ଭିଡ଼।
ବେଲପତ୍ର ସେବନି ବେଦର ପତ୍ର ଦୁଃଖ ପଦେ ଲେଖା ଥାଇ ଲୋ ତୁଳସୀ, ଦୁଃଖ ପଦେ ଲେଖା ଥାଇ।
ଖାଲି ଲୋକମାନଙ୍କର ନୁହଁ, ଯେମିତି ମେଳା ମହୋତ୍ସବ, ଯାନିଯାତ୍ରାର ଦୋକାନ ବି ପଡ଼େ। ବହୁତ ସାରା ଦୋକାନ ଏଠି ରାସ୍ତା ଉପରେ ବି ପଡ଼ିଛି। ଲୋକମାନେ ବି ନିଜର ମନପସନ୍ଦର ଜିନିଷ କିଣାକିଣି କରୁଛନ୍ତି। ହେଲେ ଏଭଳି ଦୃଶ୍ୟ ମୁଁ କେବେ ଓଡ଼ିଶାରେ ଦେଖିନି ଯେ ଶିବରାତ୍ରିରେ ଏତେ ବଡ଼ ମାର୍କେଟରେ ଭିଡ଼ ଥିବ, ତାହା ବି ମନ୍ଦିର ବାହାରେ। ଓଡ଼ିଶାରେ ଯେମିତି ଲୋକମାନେ ମନ୍ଦିର ଆଗରେ ଦୀପ ଜାଳି ନିଜର ମାନସିକ ରଖି ମହାଦୀପ ଉଠିବା ଯାଏଁ ମହାଦୀପ ଦର୍ଶନ କରି ତାପରେ ଯାଇ ନିଜ ଘରେ ସାତ୍ତ୍ୱିକ ଆହାର କରନ୍ତି, ଏଠି ସେମିତି କିଛି ବି ନାହିଁ।
ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ, କେବଳ ଦୁଃଖୀଙ୍କ ପାଇଁ।
ଏଠି ତ ପୁରା ତାର ସବୁଠାରୁ ଓଲଟା। ଏଠି ମନ୍ଦିର ଆଗରେ ଭିଡ଼ କମ୍ ଆଉ ମନ୍ଦିର ବାହାରେ ଯେଉଁ ମାର୍କେଟ ଲାଗିଛି, ଯେଉଁ ରାସ୍ତାର ପୁରା 1 କିଲୋମିଟର ଯାଏଁ ବନ୍ଦ, ସେଠି ବହୁତ ଭିଡ଼।
ବେଲପତ୍ର ସେବନି ବେଦର ପତ୍ର ଦୁଃଖ ପଦେ ଲେଖା ଥାଇ ଲୋ ତୁଳସୀ, ଦୁଃଖ ପଦେ ଲେଖା ଥାଇ।
ଏଇ ଦେଖୁନାହାନ୍ତି, ଏଇଟା ହେଉଛି ଏ ଅଞ୍ଚଳର ବିଖ୍ୟାତ ଶିବ ମନ୍ଦିର। ଆଉ ଆଜି ଶିବରାତ୍ରି ପାଇଁ ଏହାର ସାଜସଜା ବି କେତେ ସୁନ୍ଦର ଭାବରେ ଲୋକମାନେ ଆକୁ ସଜେଇଛନ୍ତି।
ହାଲୋ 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 ତୁଳସୀ ହାଲୋ।
ଆଉ ଏଇ ମନ୍ଦିର ସାମ୍ନାରେ ଗୋଟେ ବଡ଼ ପଡ଼ିଆ ବି ଅଛି, ଯୋଉଠି ଅଲଗା ସମୟରେ ତ ପିଲାମାନେ କ୍ରିକେଟ ଖେଳନ୍ତି।
ବେଲପତ୍ର ସଜନୀ ତୁଳସୀ ହାଲୋ।
ହେଲେ ଏବେ ଯେହେତୁ ଶିବରାତ୍ରି ପାଇଁ ଦୋକାନ ବଜାର ପଡ଼ିଛି, ଏଠି ବି ବହୁତ ସାରା ଦୋଳି ଆଉ ଦୋକାନ ପଡ଼ିଛି। ପଡ଼ିଆ ଭିତରେ କିଛି ସମୟ ବୁଲି ଆସି ପଦାକୁ ଦେଖିଲା ବେଳକୁ ରାସ୍ତା ତ ଆହୁରି ଭିଡ଼, କାହିଁକିନା ଏମିତିରେ ବି ଏଠିକାର ଲୋକ ରାତି 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ବୋଧହୁଏ, ସେଇଥିପାଇଁ ଆହୁରି ଲୋକମାନେ ଏବେ ବି ଆସୁଛନ୍ତି।
ବେଲପତ୍ର ସଜନୀ ବେଦର ଥାଇ।
ଆଉ ଏମିତି ପ୍ରାୟ ଆଗକୁ 1 କିଲୋମିଟର ଯାଏଁ ବହୁତ ସାରା ଭିଡ଼ ଏ ଦୋକାନ ବଜାର ପଡ଼ିଛି। ପୁରା ମାର୍କେଟ ବୁଲି ସାରି ମନ୍ଦିର ଆଗରେ ଆସି ପହଞ୍ଚିଲା ବେଳକୁ ମନ୍ଦିର ଆଗର ଭିଡ଼ ତ ଟିକେ କମ୍ ଥିଲା। ପୂର୍ବରୁ ଏଠି ବସିଥିବା ପୋଲିସ ଅଫିସର ମାନେ ଆଉ କେହି ଦେଖାଯାଉନଥିଲେ। ସେଥିପାଇଁ ଭାବିଲି ଟିକେ ପାଖକୁ ଯାଇ ମନ୍ଦିରର ଭିଡ଼ିଓ ବନେଇ। ଗେଟ୍ ପାଖରେ ପହଞ୍ଚି ଭିତରକୁ ଦେଖିଲା ବେଳକୁ ବୋଧହୁଏ ଏଠି କିଛି ଫଙ୍କସନ ଚାଲିଥିଲା। ଆସି 10ଟା 35 ହେଲାଣି, ହେଲେ ଏବେ ଯାଏଁ ବି ଏଠି ମହାଦୀପ ଉଠି। ମୁଁ ତ ଜାଗର ଓଷା କରିନି, ସେଥିପାଇଁ ରୁମକୁ ଆସିଗଲି ଡିନର କରିବାକୁ। ଆପଣମାନେ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଆପଣମାନଙ୍କର ଓଷା କେମିତି କଟିଲା।